ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ କୃପାରୁ ଭଲରେ ଅଛି। ତ ଆଜିକାର ପ୍ଲାନ୍ କ'ଣ କୁହ?
ଆଜି ଏଠି ଗୋଟେ ଭୋଜି ଟାଇପ୍ର ହେବ। ଆମେ ସମସ୍ତେ ମାନେ କିଛି ଜଣ ମିଶିଛୁ, କରିବୁ ସମସ୍ତେ ଭୋଜି। ତ ସେଇଟାକୁ ସକାଳୁ ଆମେ ଯାଇକି ପ୍ରିପେୟାର କରୁଥିଲୁ କେମିତି କ'ଣ ହେବ। ମୁଁ ସକାଳୁ 5:30 6ଟାରୁ ଉଠିକି ସେଟାକୁ ବନ ଯାଇକି ମୋର ଆଉ ଜଣେ ସାଙ୍ଗ, ଆମେ ଦୁଇ ଜଣ ଯାକ ମିଶିକି ଯାଇଥିଲୁ। ଏବେ ଆମେ ସମସ୍ତେ ସେଇ ଜାଗାକୁ ଯିବା ଆଉ କେମିତି କ'ଣ ଭୋଜି ପ୍ରିପାରେସନ୍ ହେଉଛି ତାକୁ ଯାଇକି ଏନ୍ଜୟ କରିବା।
ଏନ୍ଜୟ କରିବା। ତ ଭିଡ଼ିଓଟା ଲାଗି ରୁହନ୍ତୁ, ଭିଡ଼ିଓଟା ବହୁତ ଆଜି ଫନ୍ ହେବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ କଣ୍ଟିନ୍ୟୁ କରିବା। ମୁଁ ଏବେ ଆସିଛି ଏଇଠି ତାଙ୍କ ଘରକୁ। ପ୍ରିପାରେସନ୍ ଚାଲିଛି, ଜୋରଦାର ପ୍ରିପାରେସନ୍। ଦେଖିବା କେଉଁଠି କ'ଣ ଆମେ ଫିଷ୍ଟ କରୁଛୁ। ମୁଁ ସେଇଟା ଆପଣଙ୍କୁ ଲୋକେସନଟା, ଚାଲ, ମାନେ ଜାଗାଟା ଦେଖିକି କହିଦେଉଛି କେଉଁଠି କରିବୁ। ଏଇଟା ତାଙ୍କ ଘର। ଆମେ ଫିଷ୍ଟ କରିବୁ ଏଇ ଏରିଆରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର, ପୁରା ବଡ଼ ସ୍ପେସ୍ ଅଛି। ଏଇଠି ଆରାମସେ ଗଛ ଲାଗିଛି। ଏଇଠି ଗଛ ମୂଳରେ ଏଇଠି ବସିବା, ବସିକି ଏଇଠି ଫିଷ୍ଟ କରିବା। ଏଇଠି ଦେଖନ୍ତୁ, ଧଣିଆ ତୋଳି ତୋଳିକି ଆଣିବା, ଆଣିକି ତରକାରୀ ପକାଇବା, ଖାଇବା, ପୁରା ଏନ୍ଜୟ କରିବା। ଆଉ କ'ଣ, ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବେ ସବୁ ଜିନିଷ। ଆଉ ଦେଖନ୍ତୁ ମୁଁ କେତେ ଜିନିଷ ନେଇକି ଯାଉଛି। ଯାଉଛି ଏବେ ତାଙ୍କ ଘରକୁ, ଯାଇ ଦେଖାଉଛି ସବୁ।
A few moments later.
ଏଇଠି ଆମର ଦେଖନ୍ତୁ କେତେ ସବୁ ପ୍ରିପାରେସନ୍ ଚାଲିଛି। ଏଇଟା ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ ହେଇଛି। ଏଇଟା ଫିସ୍ ଫ୍ରାଏ ହେବ। ଆଚ୍ଛା, ଏଇ ଚିକେନ୍ ପକୋଡ଼ାର ମେନ୍ ସେଫ୍ ହେଉଛନ୍ତି ଇଏ।
ମେନ୍ ସବୁ କଲର୍ ନାହିଁ ଆଉ କଲର୍ ଦେବା ଲାଷ୍ଟକୁ ଆଉ।
ମେନ୍ ସେଫ୍ ହେଉଛନ୍ତି ଇଏ। ଟିକେ ଇଣ୍ଟ୍ରୋଡ୍ୟୁସ୍ ଦେଇଦିଅ ନିଜର।
ମୁଁ ହେଲି ଲୁପୁନ। ମାନେ ମୁଁ ଆଗ ଚିକେନ ପକୋଡ଼ାଟା ମ୍ୟାରିନେଟ୍ କରିଦେଇକି ରଖିଥିଲି। ଖାଲି କଲର୍ଟା ମିସିଂ ଥିଲା। କଲର୍ଟା ଆଣିଛନ୍ତି ଏବେ।
ହଁ, କଲର୍ଟା ଏବେ ଦେଇଦେଲେ ପୁରା କଲରଫୁଲ୍ ଚିକେନ୍ ପକୋଡ଼ା ହେଇଯିବ।
କିଛିଟା କରିଦେଇଛୁ, ତାପରେ ବାକି
ଆଉ ଇଏ ବହୁତ ଭଲ ସବୁ ଚିକେନ୍ ଆଇଟମ୍ ବନାନ୍ତି।
କଲର୍ଟା ଦଉନ।
ହେଲା, ଦିଲୀପ ଭାଇ ଚିକେନ୍ ଆଇଟମ୍ ଭଲ ବନାନ୍ତି ଆଉ ଆମେ ଖାଲି ଏନ୍ଜୟ କରୁ। ବିରିୟାନୀ ସ୍ପେଶାଲିଷ୍ଟ।
ଆଜି ତ ବିରିୟାନୀ ନାହିଁ ଆଉ, ଆଜି ଖାଲି ଚିକେନ ପକୋଡ଼ା, ମାଛ ଆଉ ମଟନ ହବ ଆଉ।
ହଁ, ଆଜି ମଟନଟା ମୁଖ୍ୟ ଆକର୍ଷଣ ଆଉ ଚିକେନ୍ ପକୋଡ଼ାଟା କଲର୍ ଆଡ୍ ହେଇଗଲା।
କଲର୍ ଟିକେ ଦେଇଦେଲେ ତାର ମାନେ
ତାର ମାନେ ଲାଗିବ ଗୋଟେ ପ୍ରଫେସନାଲ ଚିକେନ୍ ପକୋଡ଼ା ଆମେ ଖାଉଛୁ ନା କ'ଣ?
ମେନ୍ କଥା କ'ଣ କି, ଆଗ ଯୋଉ ଖାଇବାର ଲୁକ୍ରୁ ମାନେ ଜଣା ପଡ଼ିବ ଖାଇବାର ଟେଷ୍ଟ କ'ଣ। ଆଉ ଯଦି ଲୁକ୍ଟା ଭଲ ନ ଆସିଲା,
ଆସିଲା ଟେଷ୍ଟ ଜଣା ଯାହା ହେଲେ ବି।
ଟେଷ୍ଟ ଯେତେ ଭଲ ହେଲେ ବି ଲୁକ୍ ଯଦି ଭଲ ନହେଲା, ଟେଷ୍ଟର କିଛି ଭ୍ୟାଲୁ ରହିବନି।
ହଁ, ଲୁକ୍ଟା ହିଁ ଆଟ୍ରାକ୍ଟିଭ କରେ ଖାଇବା ପାଇଁ ବେଶୀ, ତାପରେ ଟେଷ୍ଟ ପାଟିକୁ ବାଜେ।
ଯେତିକି ଷ୍ଟ୍ରିଟ୍ ଫୁଡ୍ ଗୁଡ଼ା ବି ଥିବ, ଷ୍ଟ୍ରିଟ୍ ଫୁଡ୍ ହୁଏତ ରେଷ୍ଟୁରାଣ୍ଟରୁ ଭଲ ବନେଇ ପାରନ୍ତି, କିନ୍ତୁ ରେଷ୍ଟୁରାଣ୍ଟର ଯେଉଁ ପ୍ରିପାରେସନ୍ ପାଇଁ ତାଙ୍କର ମାନେ ବେଶୀ ଇଏ ଆଟ୍ରାକ୍ଟିଭ ରୁହେ ନା।
ଏଠି କିଛିଟା ଚିକେନ୍ ପକୋଡ଼ା ଏବେ ଏନ୍ଜୟ କରିବୁ ହେଲା। ଆଉ ବାକି ଦୁଇ ଜଣ, ଜଣେ ଯାଇଛନ୍ତି ମାର୍କେଟ ଆଉ ଜଣେ ଘରେ ଅଛନ୍ତି। ସେ ଆସିଲେ ମୁଁ ଆପଣଙ୍କ ସହିତ ଦେଖେଇବି। ତ ଏବେ ଫିସ୍ ଫ୍ରାଏ ହେଉଛି। ଏଇଟା ଫିସ୍ ଫ୍ରାଏ ପାଇଁ ପଡ଼ିଗଲା ଏବେ ଅଦା ରସୁଣ ପେଷ୍ଟ ଯେଉଁଟା ହେଇକି ଥିଲା ଆଗରୁ। ଦେନ୍
ଆମ ମାଛ ସ୍ପେଶାଲିଷ୍ଟ, ମାଛ ପାଇଁ ସେ କହିଲେ ଗୋଟେ ଭଲ ମସଲା, ମାନେ ମସଲାଦାର ମାଛଟା ହବ।
ହବ।
ସେଇ ପାଇଁ ଏଇଟା ମ୍ୟାରିନେସନ୍ ଚାଲିଛି। ସେଇଥିରେ ପହିଲା ଏଇଟା ଫିସ୍ ମସଲା ନାଇଁ କି?
ଫିସ୍ ମସଲା। ହଁ।
ଅଦା ରସୁଣ ପେଷ୍ଟ, ଫିସ୍ ମସଲା।
ଫିସ୍ ମସଲା। ତାପରେ ପଡ଼ିବ ଏବେ ଟିକେ ହଳଦୀ, ଟିକେ ଲୁଣ। ହଁ, ଏମିତି ସବୁ ପଡ଼ିକି କଞ୍ଚା ପିଆଜ ପକେଇଦେଲେ ବି ଆଉ ଟିକେ ଭଲ। ପାଟିକୁ ଟିକେ ପିଆଜ ଭାଜି ଗଲା ଭଳିଆ ଲାଗିବ। ଦେଇ ଗୋଟେ ଗୋଳେଇ ଦିଏ ଏଇଟାକୁ।
କଲର୍ ପଡ଼ିଲା ପରେ ଜାନ୍ ଆସିଗଲା।
ହଁ, ଜାନ୍।
ଚିକେନର ଜାନ୍ ଆସିଲା। ଦେଖୁନ କଲର୍ ମାନେ ଡିଫରେନ୍ସ, ୟା ପୂର୍ବରୁ କେମିତି ହଳଦିଆ ହଳଦିଆ ଦେଖାଯାଉଥିଲା।
ହଁ।
ଏଇଟା ମୁଁ ଆକ୍ଚୁଆଲି ହାତ ହଉନି, ଗୋଟେ ଗୋଟେ କରି ଏମିତି ମୁଁ ଦେଇଦିଏ।
ଯାହା ବି ହୁଏ ମତେ ଏଇ କଡ଼େଇଟା କିନ୍ତୁ ବଢ଼ିଆ ଲାଗିଲା, ଏ ଛୋଟିଆ କଡ଼େଇଟା।
ଆକ୍ଚୁଆଲି ଛୋଟ କଡ଼େଇଟା ପ୍ରିଫର କରିବ ଛାଣିବା ପାଇଁ।
ଛାଣିବା ପାଇଁ।
ସେ ଭଲ।
ମାନେ ଗୋଟେ ବାହାରୁ ପକୋଡ଼ାଟା, ଦେନ୍ ପୁଣି ଆଉଥରେ ଦେଖଉଛି, ରୁହନ୍ତୁ।
ଆରେ ସେଟା ଇଏ ପାଇଁ, ଏଟା ତୁମର ମାନେ ଏଇ ଯୋଉ ଇଏ ପାଇଁ ମାନେ।
ପ୍ରଫେସନାଲ ଆଉ ପ୍ରଫେସନାଲିଜିମ୍ ମେଣ୍ଟେନ୍ କରୁଛନ୍ତି ଆଉ ଲୋପନ ଭାଇ, ଲୋପନ ଭାଇ।
ନା, ଆକ୍ଚୁଆଲ ଡିଫରେନ୍ସ କ'ଣ ଦେଖିପାରୁଥିବେ, ଏଇଟା ହେଲା ନର୍ମାଲ ଇଏରେ।
ହଁ, ଏଇଟା ନର୍ମାଲ ଆଉ ଏଇଟା ହେଉଛି କଲର୍।
Normal colour, normal colour. ତ ଏଇଠି ରସୁଣ ଛଡ଼ଉଛନ୍ତି, ୟାଙ୍କର ଗୁରୁ ଦାୟିତ୍ୱ ଦିଆହେଇଛି। ହେଲା, ମୋ ଦାୟିତ୍ୱ, ମୋ କାମଟା ମୁଁ ଟିକେ ଟିକେ କରିଦେଉଛି ମଝିରେ ମଝିରେ। ସେଇଟା ହୁଏତ ଆପଣଙ୍କୁ ଦେଖାଯାଉନଥିବ, କାହିଁକିନା ମୁଁ ଦେଖାଉନି। ହଉ, ଚାଲନ୍ତୁ।
ଭିଡ଼ିଓରେ ତ ଆସୁଛି ନା।
ହଁ, ମୋର ଏଇଟା ମାଛଟା କରିବା ଆଉ ମଟନଟା ଟିକେ କରିବା।
ଆଉ
ହଁ, ଚିକେନ ପକୋଡ଼ା ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି, ହେଲା।
ନା, ମମିର।
ମସ୍ତ ହେଇଛି, ଏକ ନମ୍ବର।
ସେକେଣ୍ଡ
ପୁରା crispy.
ଫାଷ୍ଟ କଲରଟା ବି
Thank you so much, very
ହେଇଗଲା।
ବାପା ଦେଖିବ, ବାପାକୁ ହ୍ୱାଟ୍ସଆପରେ ପଠେଇବି।
much, ଏତେ ସୁନ୍ଦର ସୁନ୍ଦର ପକୋଡ଼ା କରି ଖୁଆଇବା ପାଇଁ, ହେଲା।
ହୁଁ।
ଏବେ ଆପଣଙ୍କ ପାଲି, ମାଛଟା କରନ୍ତୁ।
ହଁ।
ନା, ଆଉ କଣ ଦେମି?
ତାପରେ ମାଛ ଟେଷ୍ଟ କରିବା।
ମୋ ମାଛଟା ଭେଲ ହେଇଯିବ ପକୋଡ଼ାରେ।
ନା ମ, ଫେଲ୍ କୋଉଠି? ମାଛ ମାଛ ନା।
ତାଙ୍କର କମି ଥିଲା, ଆସିଗଲେ। ଜିନିଷ ବହୁତ ସାରା କ'ଣ ସବୁ ନେଇକି ଆସିଛନ୍ତି।
ଦେଓଝର ଏଟା ଏଇ ଆଠଗଡ଼ ଡିଷ୍ଟ୍ରିକ୍ଟରେ,
କିଛିଟା ପେପର
ପେପର ପ୍ଲେଟ୍, ଦହି।
ଏଇଠୁ 70 କିଲୋମିଟର।
ପ୍ଲେଟ୍, ଇଏ ସେ ଏଗୁଡ଼ା ସବୁ ଆସିଲେ। ଦିଅ ପକୋଡ଼ା ଉଡ଼ାଅ, ଉଡ଼େଇ କୁହ କେମିତି ଲାଗୁଛି।
ଆଗେ ପକୋଡ଼ା ବାହାର କରିବା, ପକୋଡ଼ା ସର୍ଭ,
ମୁଁ ଦେବଘରରୁ।
ଏଇଟା ଚିକେନ ପକୋଡ଼ାର ପ୍ଲେଟ୍ ସର୍ଭିଂ।
ସର୍ଭିଂ।
ଗରମ ହେଇଗଲାଣି, ତେଲ ପକେଇଦେବା। ବାବାରେ, ଏଇଟା କି ଗରମ! ପକେଇଦେବା ଏବେ ପୁରା ବଢ଼ିଆ ସେ ଧୀରେ କିନା। ମାଛଟା ମାନେ ୟାକୁ ଆମେ କୋଟିଂ ଫୋଟିଂ ଦେଇଥିଲେ ସେ ଗୋଟେ ଅଲଗା ଟେଷ୍ଟ ହେଇଥାନ୍ତା, କିନ୍ତୁ ଯେହେତୁ ଆମେ କୋଟିଂ ଏଥିପାଇଁ ଦେଲୁନି, ମାଛର ଯୋଉ ଟେଷ୍ଟଟା ବାହାରିବ, ତା ସାଙ୍ଗରେ ଏଇ ଯୋଉ ଅଦା ରସୁଣର ଫ୍ଲେଭରଟା ବି ଆସିବ ପାଟିକୁ, ହେଲା। କୋଟିଂ।
ଆମେ ଆକ୍ଚୁଆଲି ଏବେ ଚିକେନ ପକୋଡ଼ା ବି ଖାଇଲେ ନା, ଆମେ କ'ଣ ଚିକେନ ପକୋଡ଼ା ବି ଖାଇଲେ ତ ମାଛଟା ଟିକେ ମାନେ ମସଲା ମସଲା ହେଇଥିଲେ ମାଛର ମଜା ଆସିବ।
ହୁଁ। ହୁଁ। ଆସିବ, ହଁ।
ଆଉ ସେଇ ପକୋଡ଼ା ଭଳିଆ ସେମ୍ ଯଦି ଆରାରୁଟ୍ ପାଉଡ଼ର ଦେଇକି କରିଦେଲେ ପୁଣି ଆଉ କ'ଣ ମାଛର ଭ୍ୟାଲ୍ୟୁ ରହିବନି।
ହେଇଯିବ, ହଁ। ନା, ସେଥିପାଇଁ ଆମେ ଟିକେ ସିମ୍ପଲ୍ ମସଲା ଫ୍ଲେଭର ଆସୁଥିବ ଟିକେ ଟିକେ, ଆଉ ମାଛଟା ପାଟିକୁ ବାଜୁଥିବ। ଏବେ ଦେଖନ୍ତୁ, ମାଛ ଫ୍ରାଏ ହେଇଗଲାଣି ପ୍ରାୟ, ମାନେ ବାହାର କରିଦେଇଛୁ ଗୋଟେ
ଏଥିରେ ଅଛି।
ହେଁ, ନା ଲୁପୁନ।
ପିସ୍।
ତମ ରାଶି କ'ଣ?
ରାଶି କ'ଣ? ମେଷ।
ମେଷ।
ହଁ, ଆମର ରାଶି ଫାଶି ଇଏ ସବୁ ଦରକାର ନାହିଁ।
କାରଣ ଏଇଟା ଯାଦୁ, ମାନେ ଯାଦୁ ଯୋଉଟା ଦେଖାହଉଛି ସେଟା ଯାଦୁ ଟୋନା ଯୋଉଟା ତମେ ଭାବିପାରିବ, ତମେ ଯୋଉ ଉପାୟ ନବ ଆମେ ସେଇ ଉପାୟ ତମକୁ ଦେଖେଇବୁ, ହେଲା।
ଯାଦୁ କରୁଛ ନା ଟୋନା କରୁଛ? ହଉ ହଉ ହଉ।
ତମ ରାଶି ହେଲା ମେଷ, ତମ ନାଁ ହେଲା ଲୁପୁନ, ହେଲା।
ହଁ, ଗୋଟେ ଲେମ୍ବୁଟେ ଆଣିବି ନା କଣ? ଛୁରୀ କାଟିବ ଏମିତି।
ନା, ଏ ସେ ଲେମ୍ବୁ ଫେମ୍ବୁ ସେଗୁଡ଼ା ସବୁ ପୁରୁଣା ହେଇଗଲାଣି।
ଆଚ୍ଛା,
ଏବେ ଆମେ ରାଶିଟା ପଚାରିକି ମାନେ ମାପି ଦଉଛୁ, ହେଲା, କେତେ ବାଟ ଯାଇପାରିବ, ହେଲା।
ହଉ।
ମୋ ପାଖରେ ଛଅଟା କାର୍ଡ଼ ଅଛି, ହେଲା।
ହଁ ହଁ
ଛଅଟା କାର୍ଡ଼, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଏପଟ ଟିକେ ଦେଖେଇଦିଅ।
ମୋ ପାଖରେ ଛଅଟା କାର୍ଡ଼ ଅଛି,
ହଁ ହଁ।
ହଁ ହଁ
ହେଲା। ଛଅଟା କାର୍ଡ଼, ସେଇ ଛଅଟା କାର୍ଡ଼ ଭିତରେ 1ରୁ 60 ପର୍ଯ୍ୟନ୍ତ ନମ୍ବର ଅଛି, ହେଲା।
ହଁ ହଁ।
ତମେ 1ରୁ 60 ପର୍ଯ୍ୟନ୍ତ ଗୋଟେ ତମ ମନ ଭିତରେ ଗୋଟେ ସଂଖ୍ୟା ବାଛିକି ରଖ।
1ରୁ 60 ଅଛି ବୋଲି କେମିତି ଜାଣିବି ମୁଁ?
ଅଛି, ମୁଁ ତମକୁ ଦେଖେଇବି ତାପରେ ଦେଖିବ। ସବୁ 1ରୁ ଦେଖୁନା 60 ଭିତରେ ସବୁ ଅଛି, ଆଉ 60 ବାହାରେ ନାହିଁ।
ହଁ,
ତମେ 1ରୁ 60 ଭିତରେ ଗୋଟେ ନମ୍ବର ବାଛ।
ହଁ, 1ରୁ 60 ଭିତରେ ତ?
ହଁ, 1ରୁ 60 ଭିତରେ
ହଉ।
ତମେ ବାଛ, ମୁଁ ଟିକେ ମନ୍ତ୍ର ଫୁଙ୍କିଦିଏ।
ଏଥିରେ ଅଛି, ସେଥିରେ ଅଛି କରିବ ତ? ଏଥିରେ ଅଛି ନା ଏଥିରେ ନାହିଁ, ସେଥିରେ ଅଛି ନା ସେଥିରେ ନାହିଁ, ଏଇଥିରେ ଅଛି ହେଲେ ହଁ, ସେଇଟା ଚାରିଟାରେ ଡିଫରେନ୍ସ ଥିବ ନା ଆଉ।
ହଁ, ନା, ହଉ ଦେଖ, ଏଇ କାର୍ଡ଼ ଦେଖ।
ନା ନା, ସେମିତି ନାହିଁ।
1ରୁ 60 ଭିତରେ କରିଛ।
ହଁ ହଁ ହଁ
ଫାର୍ଷ୍ଟ କାର୍ଡ଼ ଅଛି, ଏ ନମ୍ବରଟା ଅଛି ଏଥିରେ।
ହଁ।
ହଁ, ଏ ନମ୍ବରଟା ଏଥିରେ ଅଛି।
ନା, ଏଟା ରଖିବ।
ଏ ନମ୍ବରଟା ଏଥିରେ ନାହିଁ।
ହଁ
ଏ ନମ୍ବରଟା ଏଥିରେ ଅଛି।
ହଁ, ବାକି ସବୁଥିରେ ଥିବ ଆଉ।
ଏ ନମ୍ବରଟା ଏଥିରେ ଅଛି କି ନାହିଁ?
ହଁ, ସେଥିରେ ଅଛି, ଏଥିରେ ଅଛି, ବାକି ସବୁ।
ସେମିତି କିଛି ନାହିଁ, ଏଟାକୁ ରଖିପାରିବେ। ଏମିତି ମୁଁ ଅଲଗା କରିବି, ଏ ନମ୍ବରଟା ନାହିଁ ବୋଲି ପଚାରିବି। ଆଉ ଥରେ ଦେଖିବ ତମେ ଯଦି ସିଓର ସିଓରିଟି ନାହିଁ। ଏ ନମ୍ବରଟା ଏଥିରେ ଅଛି।
ହଁ, ଅଛି ବା। ଆଉ ସେଇଥିରେ ବି ଅଛି। ହଁ
ଏ ନମ୍ବରଟା ଅଛି, ଏଥିରେ ବି ଅଛି।
ହଁ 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 ପା ଦେଖିଲି, କଣ ଆଉ ଠକିବି ନା କଣ?
ସତ ଦେଖ, ଭଲସେ ଦେଖ। ଆଁ,
ହଁ
ଏଥିରେ ଅଛି।
ହଁ ହଁ।
ଆଁ, ହଁ, ମେଷ ରାଶି ନା ତମର? ହଁ,
ମେଷ ରାଶି।
ତମେ ନମ୍ବର ଚଏସ୍ କରିଛ 59।
ହଁ।
59 ଚଏସ୍ କରିଥିଲ।
ହୁଁ।
କରେକ୍ଟ।
ଚୁଟି ଫୁଟି ଦରକାର ନାହିଁ କଣ?
ନା, ହେଇଗଲା, ଏତିକି ହେଲା ଯାଦୁ।
ଏଇଟା ହେଉଛି ଯାଦୁ।
ଦେଖିଲ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ଯାଦୁ? ଆପଣଙ୍କୁ ଅମିତ ଭାଇଙ୍କ ଯାଦୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଠିକ୍ ଅଛି? ପିଆଜ ଗୋଟେ ନେଇକି ବାସ୍ ଉଠାଅ ଏବେ। ବାସ୍, ହଁ।
ଡୋରି ପଳେଇଲାଣି ତା ଭିତରୁ।
ଠିକଠାକ ଅଛି ସତରେ?
ଟପ୍।
ଟପ୍, ଯା ହଉ। ନା, ଏଇଟା ହେଉଛି ସେ ପତଳା ଚର୍ବି ଯୋଉଟା ନହେଲେ।
ପତଳା ଚର୍ବି ଅଛି, ମୋଟା ଚର୍ବି ଅଛି। ଇଏ ଧନିଆ ଖାଇବନି ନା?
ହଁ, ଗୋଟେ ଖାଇଛି, ଖାଇବା ଆଉ।
ତମେ ଖାଇଲନି?
ଏଇଟା ହେଉଛି ମଟନ। ପାଖାପାଖି 5 ଜଣ ଆମ ଖାଇବୁ, 5 ଜଣ ନା ସରି, 4 ଜଣ ଖାଇବୁ। ଆଉ ଜଣେ ମାନସୀ ଯିଏ, ନାଇଁ ବେଶୀ ଲୁଣ ହେଇଯିବ। ସିଏ ଚିକେନ ପାର୍ଟି, ସେ ମଟନ ପାର୍ଟି ନୁହନ୍ତି ତ। ହଁ, ହେଇଯିବ। ହଁ, ମ୍ୟାରିନେଟ୍ କରିଦେବା ମଟନଟାକୁ, ତାକି ହଳଦୀଟା ଗୋଟେ ମାନେ ଆଣ୍ଟିବାୟୋଟିକ୍ ଭଳିଆ କାମ କରେ ନା ଜିନିଷଟା। ତ ଯେହେତୁ ମଟନ, ଚିକେନ ଏସବୁ ମାଂସ ଜାତୀୟ ଜିନିଷ ସବୁବେଳେ ହଳଦୀ ଲୁଣ ଗୋଳେଇକି ରଖିବେ, ତାପରେ ଯାଇ ରୋଷେଇ କରିବେ କି ୱର୍ମ ଇନଫେକ୍ସନ୍ ନ ହେବ ଇନ୍ ଫ୍ୟୁଚର୍। କଷା ହେଉଛି, ମସଲାରେ ଅଲରେଡ଼ି କଷା ହେଇକି ଚିକେନ ପଡ଼ିଯାଇଛି। ଏଇଠି ମଟନଟା କଷା ହେଉଛି, ଦେଖନ୍ତୁ। ମଟନଟା କଷା ହେଇଗଲା ପରେ ଯାଇକି ଏ ଯେଉଁ ମସଲାଟା, ତାପରେ ମଟନ ପକାଇବା। ମୁଁ ଆପଣଙ୍କୁ ପରେ କେବେ ମଟନର ରେସିପି ପୁରା ଫୁଲ୍ ଦେଖେଇବି, ହେଲା। ମଟନଟା ପଡ଼ିଗଲା, ଦେଖନ୍ତୁ, ମସଲାଟା କଷା ହେଇଗଲା।
କପଡ଼ାଟା କଣ? କପଡ଼ାଟା ମୁଁ ଘାଣ୍ଟୁ, ତମେ ନେଇକି
ଘଣ୍ଟ।
ଏଇଟା।
ଏପଟେ ମଟନଟା ଘଣ୍ଟା ହେଉଛି, ଏପଟେ ଚିକେନଟା ହେଇଗଲାଣି ଅଲମୋଷ୍ଟ, ଘାଣ୍ଟୁଛନ୍ତି। ଦେଖନ୍ତୁ ମଟନର ଲୁକ୍ କେମିତି ହେଇଛି। ଏଇଟା ତ ସିଝିବାକୁ ଟାଇମ୍ ଲାଗେ, ତ କ'ଣ କରିବା, ହେଇଗଲାଣି, ଏବେ ଖାଇବା। ଆଉ ଏଇଠି ବସିକି ତାଙ୍କର ମ୍ୟାଜିକ୍ ସେତେବେଳୁ ଚାଲିଛି, ଟ୍ରିକ୍ଟା କେମିତି ଜାଣିବେ ସେଇ ବିଷୟରେ ତାଙ୍କର ଚାଲିଛି।
20 20।
ଏମିତି ହେଇସାରିଲା ପରେ ବି ସେ ଫୁଟ ଫୁଟ ଲୁକ୍ଟା ଖାଲି ଦେଖନ୍ତୁ ଲୁକ୍।
ଟିକେ ଦେ, ଆଉ ଟିକେ ଆଉ ଟିକେ ଦେଇଦେ, ଆଉ ଖାଇଦେ।
ଏଇଟା ସବୁ ସଫା କରିଦେବା, କରିଦେଇକି ଏଇଠି ବସି ପଡ଼ିବା ଆଉ ସମସ୍ତେ ଆଉ ଖାଇବା ପାଇଁ ବସି ପଡ଼ ଯିଏ ଯୋଉଠି ପାରୁଛ।
ଆଉ ଟିକେ ଦେଇଦେ ଭାତ।
ପାହାଡ଼, ପାହାଡ଼ ପାଖରେ ଘର, ଘର ତଳେ ଏଇଠି ବଗିଚା, ବଗିଚା ପାଖରେ ହେଉଛି ଆମର ଭୋଜି। ତ ଖାଇବା କେମିତି ହେଇଛି?
ମସ୍ତ ହେଇଛି, ମସ୍ତ।
ତମେ ତ ଖାଇସାରିଲଣି, ସେ ତ ଟେଷ୍ଟ କରିନାହାନ୍ତି।
ସେ ଖାଇସାରିଲାଣି।
ଆଚ୍ଛା, ତମେ କ'ଣ କହିବ କୁହ।
ଆକ୍ଚୁଆଲି ଯୋଉ ମାନେ ମଟନର ଷ୍ଟ୍ରକ୍ଚରଟା, ତାର ଯୋଉ ମଟନ ସିଝିଛି ପୁରା ବଢ଼ିଆ। ଆଉ ତାର ଯୋଉ ଗରମ ଅଛି, ଝୋଳର ଷ୍ଟ୍ରକ୍ଚରଟା ହେଲା ପୁରା ଦେଖିବାକୁ ମାନେ ପୁରା ବଢ଼ିଆ। ତାକୁ ଟିକେ ନେଇକିରି ଆଳୁଟା ବି ଅଛି, ଆଳୁଟା ବି ବଢ଼ିଆ ସିଝିଛି। ଆଳୁଟା ଟିକେ ନେଇକିରି ଏଇଟା ଚା ପିସ୍ଟା, ଆଳୁଟା ଦେଖନ୍ତୁ।
ଶାନ୍ତି ନା?
ମଟନଟା ଆକ୍ଚୁଆଲି ହେଇଛି କଷ, ଯେଉଁଟା କୁହନ୍ତି ଓଡ଼ିଆରେ ପୁରା କଷ। ସେଇଟା ଚା ପିସ୍ଟା ଖାଇକି ଦେଖୁଛି।
ହେଇଛି।
ମଟନଟା ପୁରା ହେଇଛି ଆକ୍ଚୁଆଲି ଯେଉଁ ଖାସି, ଯେଉଁଟା ପିଓର ଖାସି ମଟନ ଦେଖିପାରୁଥିବେ, ନାଲି ଅଂଶଟା ପ୍ରପର୍ ସିଝିଛି, ପ୍ରପର୍ କୁକ୍ଡ ହେଇଛି। ଆଉ ଯେଉଁ ମସଲା ପୁରା ହାତରେ ଲାଗୁଛି ପୁରା, ଯେଉଁଟା କୁହନ୍ତି ଓଡ଼ିଆ ହିସାବରେ, ଯେଉଁଟା ପୁରା ଆଳୁ ଟିକେ, ଭାତ ଟିକେ, ମଟନ ଟିକେ,
ବାସ୍ ଦେଇ ଖାଇବ।
ପୁରା ପ୍ରପର୍ କୁକ୍ଡ।
ଗୋଟେ ପରଫେକ୍ଟ ବାଇଟ୍।
ଏଇଟା ହେଲା ପୁରା ଆକ୍ଚୁଆଲ ମଟନର ଇଏ।
ଆଉ ଆପଣ କ'ଣ କହିବେ?
ମୁଁ ତ ମାନେ କହିବାକୁ ଚାହୁଁନି କିଛି। ମୁଁ ଖାଉଛି ମାନେ ଜଲ୍ଦି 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 କେମିତି ଖାଇବି, ଆହୁରି ମଟନ ଖାଇବି, ଆହୁରି ମଟନ ଖାଇବି।
ଏତିକି ମଟନ ଅଛି, ସବୁ ସାରିବା। ପାର୍ଟି ନୁହେଁ, ଚିକେନ ପାର୍ଟି।
ଟିକେ ହ୍ୟାଣ୍ଡ ୱାଶ ଟିକେ ଦିଅ, ଟିକେ ହ୍ୟାଣ୍ଡ ୱାଶ।
ଖାଇସାରିଲା ପରେ ଯିଏ ଯାହା କାମରେ ସବୁ ଲାଗିଛନ୍ତି ସଫାସୁତୁରା କରିବାରେ ହେଲା। ବାସନ ମଜା ପାଇଁ ଇଏ ବି ଟିକେ ସାହାଯ୍ୟ କରିଦେଲେ, ବାସନ ମାଜି ଦେଇଛନ୍ତି। ଇଏ ତାଙ୍କର ଲାଗିଛନ୍ତି, ତାଙ୍କ ଜାଗାଟା ସଫା କରିବେ।
ହେଲା ଧର।
ଆଉ ଇଏ ତାଙ୍କର ଏଇଠି ଗଛରେ ପାଣି ଦଉଛନ୍ତି ହେଲା। ଗଛ ଗୁଡ଼ାକ ଝଡ଼ି ଯାଇଥିଲେ ସବୁ, ତ ପାଣି ଦଉଛନ୍ତି। ଆଉ ହଁ, ଆଉ ମୁଁ ତ ରୋଷେଇ କରିଥିଲି ଯେଉଁ ମଟନଟା, ଆଉ ମୋର ପେସେନ୍ସ ନାହିଁ, ତ ମୋତେ ସେଥିପାଇଁ ଟିକେ ରିଲାକ୍ସେସନ୍ ଦିଆହେଇଛି ଆଉ ମାନେ
ନା, କିନ୍ତୁ ବିଶେଷ ଆକର୍ଷଣ ହେଲା ମଟନ ମସଲା
ହଁ।
ଯୋଉ ହେଇଥିଲା, ମାନେ ଖାଇକି ଦିଲ ଖୁସ। ମାନେ ପୁରା ଆକ୍ଚୁଆଲ ଯୋଉ ପରଫେକ୍ଟ ଯୋଉ ଓଡ଼ିଆ ମଟନ ଯୋଉ କୁହନ୍ତି।
ଝୋଳ।
ହଁ, ଓଡ଼ିଆ ମଟନ ଝୋଳ।
ତ ଆପଣ ଯେମିତି ଦେଖିଲେ, ଆମର ଭୋଜି ହେଉଥିଲା, ତ ଏବେ ସରିଲା, ସବୁ ଧୁଆଧୁଇ କାମ ସବୁ ଶେଷ ହେଇଗଲାଣି। ଏବେ ତାଙ୍କ ତରଫରୁ ଗୋଟେ ସ୍ପେଶାଲ ଜିନିଷ।
ନା, ଡିଜର୍ଟ।
ଡିଜର୍ଟ।
ଡିଜର୍ଟରେ ହେଲା ଏ ଯୋଉ କ'ଣ କୁହନ୍ତି ଏଟାକୁ?
ହଁ, ରସମଲେଇ।
ରସମଲାଇ।
ରସମଲେଇ।
ହଁ, ରସମଲାଇ।
ତ ଏବେ
ମୋର ବି ମିଠା ଏତେ ପସନ୍ଦ ନାହିଁ, କିନ୍ତୁ ମୁଁ ଏବେ ଖାଇଦଉଛି, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ଆଉ ଚାଲନ୍ତୁ ଏଇଟାକୁ ଏନ୍ଜୟ କରିବା। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିହେବନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମଜାଦାର ଲାଗିଥିବ।
ହୁଁ।
ଯଦି ଆପଣଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ନମସ୍କାର।
ସେୟାର ବି କରିବେ।
ହଁ, ସେୟାର ବି କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।
ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ।
ଆମର ଏଇଭଳିଆ ପୁଣି ଆମେ ପିକନିକ୍ କରିବୁ କୋଉଠି ଗୋଟେ ନୂଆ ଲୋକେସନ୍।
କରିବ। ହଁ।
ଏଇଟା ତ ଆମେ ଫିଲହାଲ ଘରେ କରିଥିଲୁ, ନିଜ ମାନେ ପାଖ ଲୋକେସନରେ, କିନ୍ତୁ ଏବେ ଯିବୁ ଆମେ ବାହାରିଆ ଲୋକେସନରେ।
ହଁ।
ସେଇଠି କ'ଣ କେମିତି ଆମେ କରିବୁ, କ'ଣ ଆମର ଆଇଟମ୍ ରହିବ, ସବୁ ଆମେ ସେୟାର କରିବୁ। ତ ସେଇ ପାଇଁ ଆପଣ ହଁ,
ହଁ, ଲାଗି ଲାଗି ରୁହନ୍ତୁ ଆମ ଭିଡ଼ିଓରେ। ଆଉ ହଁ।
ଠିକ୍ ଅଛି, thank you.
Thank you. Jagannath.
Jay Jagannath, ଶୁଭରାତ୍ରି।
Thank you for watching and seeing you in the next video.